ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଡିଆର୍ଡିଓ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଠି ଆମେ ଜାଣିବା ଯେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ଆବେଦନ ପ୍ରୋସେସ୍ କ'ଣ ରହିଛି। ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଇମେଲ୍ ମାଧ୍ୟମରେ ଆବେଦନ କରିବେ। ମୁଁ ଯେଉଁ ଫର୍ମଟିକୁ ଆପଣଙ୍କୁ ଦେବି, ସେ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ ଏବଂ ଆପଣମାନେ ଇମେଲ୍ ମାଧ୍ୟମରେ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଡିଆର୍ଡିଓର ଯେଉଁ ନିଯୁକ୍ତି ଆସିଛି, କେଉଁ ଜାଗାରେ ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଏବଂ ଆପଣଙ୍କ ସାଲେରୀ ପ୍ୟାକେଜ୍ କେତେ ରହୁଛି, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ମଧ୍ୟ ପାଇପାରିବେ। ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ନିହାତି ଭାବରେ ଆପଣମାନେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଯୁକ୍ତିଟି ରହିଛି ଡିଆର୍ଡିଓ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କ ଚାନ୍ଦିପୁର, ବାଲେଶ୍ୱର ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ଏଠି ପୋଷ୍ଟ କ'ଣ ରହିଛି ପ୍ରଥମେ ଦେଖିନେବା। ଦେଖନ୍ତୁ, ବହୁତ ସାରା ପୋଷ୍ଟ ଭିତରୁ ଆମେ ପ୍ରଥମେ ଦେଖିବା, ଆମେ ପ୍ରଥମେ ଆଲୋଚନା କରିବା ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ପଦବୀ ବିଷୟରେ। ଦେଖନ୍ତୁ, ଏଠି ଯଦି ଆପଣମାନେ ଡିପ୍ଲୋମା ଇନ୍ ସିନେମାଟୋଗ୍ରାଫିରେ କରିଛନ୍ତି, ତାହେଲେ ଆପଣମାନଙ୍କର ଦୁଇଟି ପଦବୀ ଆପଣଙ୍କର ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଏବଂ ଆପଣଙ୍କର ସେକେଣ୍ଡ ପଦବୀ ଯେଉଁ ରହିଛି, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂରେ ଯଦି କରିଛନ୍ତି, ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। Diploma in computer science engineering ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 14ଟି ପଦବୀ ଖାଲି ଅଛି। ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଯଦି ଆପଣମାନେ କରିଛନ୍ତି, ଚାରିଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଯଦି ଆପଣମାନେ କରିଛନ୍ତି, ଗୋଟେ ପଦବୀ ମଧ୍ୟ ଖାଲି ଅଛି ଏବଂ diploma in electronics and communication ଇଞ୍ଜିନିୟରିଂରେ ଯଦି କରିଛନ୍ତି, ତାହେଲେ ସାତଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଏବଂ ଆପଣଙ୍କର diploma in electronic and instrumentation ଇଞ୍ଜିନିୟରିଂରେ ଯଦି କରିଛନ୍ତି, ତାହେଲେ ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଏବଂ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂରେ ଯଦି ଆପଣମାନେ କରିଛନ୍ତି, ସାତଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଡିପ୍ଲୋମା ଇନ୍ ସର୍ଭେ ଇଞ୍ଜିନିୟରିଂରେ ଯଦି କରିଛନ୍ତି, ତାହେଲେ ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଯଦି ଡିପ୍ଲୋମା ଇନ୍ ଟେକ୍ନିକାଲ ଆପ୍ରେଣ୍ଟିସ୍ ପଦବୀ ପାଇଁ, ଆମେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପଦବୀ ପାଇଁ ଯଦି କହିବା, ତାହେଲେ ଆପଣମାନଙ୍କ ପାଇଁ 8,000 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ମିଳୁଛି। ଦେଖନ୍ତୁ, ସେକେଣ୍ଡ ଦେଖିବା ଟେକ୍ନିସିଆନ୍ ଆଇଟିଆଇ ପିଲାମାନଙ୍କ ପାଇଁ। ଆଇଟିଆଇ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ଆଇଟିଆଇ ଇନ୍ ଫିଟର ପଦବୀ ରହିଛି, ସାତଟି ପଦବୀ ରହିଛି ଏବଂ ଆପଣଙ୍କର ଆଇଟିଆଇ ଇନ୍ ଡିଜେଲ ମେକାନିକରେ ରହିଛି, ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଆଇଟିଆଇ ଇନ୍ ଇଲେକ୍ଟ୍ରିସିଆନ୍ ରହିଛି, ତିନୋଟି ପଦବୀ ଖାଲି ଅଛି। ITI in computer operator programming assistant COPA ପାଇଁ ଚାରୋଟି ପଦବୀ ରହିଛି। ଆଇଟିଆଇ ଇଲେକ୍ଟ୍ରୋନିକ୍ସ ପାଇଁ ସାତଟି ପଦବୀ ରହିଛି, ଦୁଇଟି ପଦବୀ ରହିଛି, ସରି, ଦୁଇଟି ପଦବୀ ରହିଛି। ଇଲେକ୍ଟ୍ରୋନିକ୍ସ ପାଇଁ ଦୁଇଟି ପଦବୀ ରହିଛି। ଆଇଟିଆଇ ୱେଲ୍ଡର ପାଇଁ ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଏବଂ ଆଇଟିଆଇ ଟର୍ନର ପାଇଁ ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଏବଂ ମେକାନିଷ୍ଟ ପାଇଁ ମଧ୍ୟ ଦୁଇଟି ପଦବୀ ଖାଲି ଅଛି। ଯଦି ଆମେ ଆଇଟିଆଇ ଟେକ୍ନିସିଆନ୍ ପଦବୀ କଥା କହିବା, ତାହେଲେ ଆପଣଙ୍କର 7,000 ଟଙ୍କା ମନ୍ଥଲି ସାଲାରୀ ମିଳୁଛି। ଦେଖନ୍ତୁ, ଏଠି କିପରି ଆପଣମାନେ ଆବେଦନ କରିବେ। ଆବେଦନ କରିବାକୁ ହେଲେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଆପଣଙ୍କ ପିଡିଏଫ୍ ଫାଇଲ୍ଟିକୁ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କ ଫର୍ମଟିକୁ ଡାଉନଲୋଡ଼୍ କରିବେ। ସେ ଫର୍ମ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ କିମ୍ବା ଆପଣମାନେ ଯେଉଁ ଡିସ୍କ୍ରିପ୍ସନ୍ରେ ଦିଆଯାଉଛି, ନମ୍ବର ଦିଆଯାଇଛି କିମ୍ବା ଏଇ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଉଛି, ସେ ନମ୍ବରରେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କ ମେସେଜ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କୁ ମଧ୍ୟ ସେ ଫର୍ମଟି ଆମେ ପ୍ରୋଭାଇଡ଼ କରିଦେବୁ, ଆପଣମାନେ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ଫର୍ମକୁ ଆପଣମାନେ ଆଣିବେ, ସେ ଫର୍ମକୁ ଆଣି ସାରିଲା ପରେ ଡକୁମେଣ୍ଟ, ସାର୍ଟିଫିକେଟ୍, ପିଡିଏଫ୍ ସହିତ ପିଡିଏଫ୍ ଫର୍ମାଟ୍ ଗୋଟେ ଆଟ୍ ଏ ଟାଇମ୍ ଗୋଟେ ପିଡିଏଫ୍ କରିଦେବେ। ଆପଣଙ୍କ ଡକୁମେଣ୍ଟ ଏବଂ ଆପଣଙ୍କ ସାର୍ଟିଫିକେଟ୍ ସବୁତକ ସ୍କାନ୍ କରିକି ଆପଣମାନେ କ'ଣ କରିବେ, ସେ ଫର୍ମକୁ ଫିଲ୍ଅପ୍ କରିକି ସ୍କାନ୍ କରିକି ଆପଣମାନେ ଗୋଟେ ପିଡିଏଫ୍ କରିବେ। ସେ ପିଡିଏଫ୍କୁ ଇମେଲ୍ କରିବେ। ଇମେଲ୍ କେଉଁ ଜାଗା କରିବେ? director@pxe.drdo.in ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 27 ଫେବୃଆରୀ 2021 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣମାନେ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଏ ଫର୍ମଟି ଆପଣମାନେ ଏଇ ଫର୍ମ ହିଁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମକୁ ଆପଣମାନେ ନମ୍ବର ମୁଁ ଆପଣଙ୍କୁ ଦେଇଦେଉଛି, ସେ ନମ୍ବରରେ ଆପଣମାନେ ମଧ୍ୟ ଯୋଗାଯୋଗ କରିକି ନେଇପାରିବେ କିମ୍ବା ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ drdo.gov.in ଆପଣମାନେ ମଧ୍ୟ ଏଇ ଫର୍ମକୁ ଫିଲ୍ଅପ୍ କରିକି ଆଣିପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ ଏବଂ କମେଣ୍ଟର ରିପ୍ଲାଏ ଆପଣଙ୍କୁ ନିହାତି ଭାବରେ ମିଳିବ।